ସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ଟ୍ରାଫିକ ସମସ୍ୟା ତାଳଚେରର ଏକ ମୁଖ୍ୟ ସମସ୍ୟା। ପ୍ରତିଦିନ ବାହନ ଦୁର୍ଘଟଣାରେ ଲୋକ ଜର୍ଜରିତ। ଆଜି ସୋମବାର ଦିନ 3ଟା ପାଖାପାଖି ସମୟରେ ସାଇ ମନ୍ଦିର ପରିବା ମାର୍କେଟ ଛକ ତଥା ତାଳଚେର ପୁଲିସ ଏସ୍ଡିପିଓଙ୍କ ଦଫତରଠାରୁ 60 ମିଟର ଦୂରରେ ଏକ ଦୁର୍ଘଟଣା ଘଟିଛି। ଉଲ୍ଲେଖନୀୟ ଯେ ବୋଲେରୋ ନମ୍ବର OD 15U 5980 ଦ୍ରୁତ ଗତିରେ ଆସି ଏକ ଅଟୋକୁ ଧକ୍କା ଦେବା ଫଳରେ ସାମ୍ନା କାଚ ଭାଙ୍ଗି ଅଟୋ ଚାଳକ ଗୁରୁତର ହୋଇଛନ୍ତି। ଏ ସମ୍ବନ୍ଧରେ ପରିବା ବିକ୍ରେତାମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିନେବା।
ମୋ ନାଁ ଚନ୍ଦନ ନାୟକ, ଏ ପରିବା ମାର୍କେଟରେ ପରିବା ବିକୁଛି।
ଏଇଟା କୋଉ ପରିବା ମାର୍କେଟ?
ସାଇ ମନ୍ଦିର ମାର୍କେଟ।
ଆଚ୍ଛା, କ'ଣ ହେଲା ଘଟଣା?
ଏ ଘଟଣା, ଗାଡ଼ି ଏଇଠି ଉପରେ ଏଇ ସାଇଡ଼ରେ ଠିଆ ହେଇଛି। ବୋଲେରୋ କମ୍ପାନୀ ବୋଲେରୋ ଯେତେ ସବୁ ମନ ଇଚ୍ଛାରେ ତାଙ୍କ ବାପ ରୋଡ଼ ଭାବିକିନା ସେ ମନ ଇଚ୍ଛାରେ ରୋଡ଼ କ୍ରସ୍ କରୁଛନ୍ତି। ବାଇକ୍ ଫାଇକ୍ ଆଇଲେ ବି ସେ ତାଙ୍କର ବ୍ରେକ୍ ମାରୁନାହାନ୍ତି। ମନ ଇଚ୍ଛା କହୁଛନ୍ତି, ଯିଏ ଯାହା ହେଇଗଲେ ଆମର କେତେ ଢ କମ୍ପାନୀ ବାଲା ବୁଝିବ। ସେ କମ୍ପାନୀ ବାଲା ହିଁ ସବୁ ଏତେ ସବୁ ଚଲାଉଛନ୍ତି। ମାଲିକ ଥାଇକିନା ବି ବୋଲେରୋ ଚଲାଉଛନ୍ତି ଡ୍ରାଇଭର ମାନେ।
ଏବେ କ'ଣ ହେଲା ଘଟଣା?
ଏବେ ଘଟଣା ହେଇଛି ଆଜ୍ଞା, ଏଇ ଛକ ଆଡ଼କୁ ଦେଖନ୍ତୁ, ଏଇ ରୋଡ଼ ମଝିରୁ ଗାଡ଼ିଟାକୁ କୁଟିବାରୁ ଏତି ବାଟ ଟିଙ୍କିଛି। ଏଇ ଯେଉଁ ଡ୍ରାଇଭରକୁ ନେଇଛନ୍ତି ମେଡ଼ିକାଲ, ଏମର୍ଜେନ୍ସିରେ ଅଛି, ମଣ୍ଡାପାଲ ନେଇଛନ୍ତି। ହଁ, ଯାହା ଗୁରୁତର ଘଟଣା ହେବ ଆପଣ ଯାଇକିନା ଇଏ କରିବେ। ଆଉ
ରଞ୍ଜନ ସାହୁ।
ଆପଣ ଏଠି ଏଇ ପରିବା ମାର୍କେଟରେ ପରିବା ବିକୁଛନ୍ତି। ଆଚ୍ଛା, କ'ଣ ହେଲା ଘଟଣା?
ସଡନ୍ ସେ କମ୍ପାନୀ ବୋଲେରୋ ଆଣିକି ଏଇ ଗାଡ଼ିରେ ପିଟିଦେଲା।
ଆଚ୍ଛା।
ନା ବ୍ରେକ୍ ରଜ ଆଣିଲା, କୁଟିଦେଲା ପୁରା। ଏଇ ଗାଡ଼ି ଏଇ ଯେ ବାହାରିଥାନ୍ତା, ଇଏ ଜୀବନ ପଳେଇଥାନ୍ତା।
ଆଚ୍ଛା।
ହେଲା।
ତ ବର୍ତ୍ତମାନ ସେ ଡ୍ରାଇଭର, ଅଟୋ ଡ୍ରାଇଭର କେମିତି କ'ଣ?
ଅଟୋ ଡ୍ରାଇଭର ଇଞ୍ଜର୍ଡ ଅଛି, ତାକୁ ମେଡ଼ିକାଲ ନେଇଛନ୍ତି।
ମାନେ ଦୋଷ କାହାର ବୋଇଲେ ଆପଣ ଭାବୁଛନ୍ତି?
ଦୋଷ ବୋଲେରୋ।
ଆଚ୍ଛା।
ପୁରା ବୋଲେରୋର ଆଜ୍ଞା।
ଆଚ୍ଛା, ମନ ଇଚ୍ଛା ସ୍ପିଡରେ ଯାଉଛନ୍ତି।
ସ୍ପିଡ, ହଁ, ବହୁତ ସ୍ପିଡ।
କ'ଣ ବହୁତ ସ୍ପିଡରେ ଗାଡ଼ି ଆସିଥିଲା?
ଗାଡ଼ି ସ୍ପିଡରେ ପୁରା ଆସୁଥିଲା।
ଆଚ୍ଛା, ଆସିକିନା ୟାକୁ
ଇଏ ଜଷ୍ଟ ବାହାରିବା ପାଇଁ ହଉଥିଲା, କୁଟିଦେଲେ।
ଏ ଚାରି ଛକ ହେଇକି ବି ସ୍ପିଡ।
ପୁରା ଚାରି ଛକରେ ଆଜ୍ଞା, ପୁରା ବହୁତ ସ୍ପିଡ ଆପଣଙ୍କର।